ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ମୋର ଆମ ସମସ୍ତଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଦୂରଦର୍ଶନର ଜଣା ଅଜଣା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଦର୍ଶକ ବନ୍ଧୁ, ଆଜିର ଜଣା ଅଜଣା କାର୍ଯ୍ୟକ୍ରମ ଏକ ସ୍ୱତନ୍ତ୍ର ଜଣା ଅଜଣା କାର୍ଯ୍ୟକ୍ରମ। ଆଜିର ଜଣା ଅଜଣା କାର୍ଯ୍ୟକ୍ରମରେ ମୋ ସାଙ୍ଗରେ ଚାରୋଟି ଦଳରେ 12 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ଆଜିର ଜଣା ଅଜଣା ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଆଜିର ଜଣା ଅଜଣା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀମାନଙ୍କ ସହିତ ପରିଚିତ ହୋଇଯିବା। ପ୍ରଥମେ ନମୋ ଡ୍ରୋନ୍ ଦିଦି ଦଳରେ ଅଛନ୍ତି, ପରିଚୟ ଦିଅନ୍ତୁ।
ମୋ ନାଁ ମନୋଜ କୁମାର ବେହେରା। ମୁଁ ଆଦର୍ଶ ଶିଶୁ ବିଦ୍ୟା ମନ୍ଦିର, ଭୀମପୁର, ଭୁବନେଶ୍ୱର ୟୁନିଟ୍ 6ରୁ ଆସିଅଛି।
ମୋ ନାଁ ସାଇ ପ୍ରିୟାଂଶୀ ମିଶ୍ର। ମୁଁ LRDAV public school, କଟକରୁ ଆସିଛି।
ମୋ ନାମ ଅନମୋଲ ପାତ୍ର। ମୁଁ ରେଭେନ୍ସା କଲେଜ ସ୍କୁଲ, କଟକରୁ ଆସିଅଛି।
ଏବେ ଇ ନମ୍ ଆପ୍ରେ ଅଛନ୍ତି, ପରିଚୟ ଦିଅ।
ମୁଁ ଅନିକେତ ଲେଙ୍କା, LRDAV public school, Cuttack.
ମୁଁ ଡି ପୂଜିତା, ଆଦର୍ଶ ଶିଶୁ ବିଦ୍ୟା ମନ୍ଦିର, ଭୀମପୁର, ଭୁବନେଶ୍ୱର ୟୁନିଟ୍ 6ରୁ ଆସିଅଛି।
ନମସ୍କାର, ମୁଁ ସିଦ୍ଧାନ୍ତ କୁମାର ସାହୁ, ରେଭେନ୍ସା କଲେଜିଏଟ୍ ସ୍କୁଲ, କଟକରୁ ଆସିଅଛି।
ନମସ୍କାର, ମୁଁ ପ୍ରାଚୀ ପୂର୍ଣ୍ଣତା ଭଦ୍ରା, ରେଭେନ୍ସା କଲେଜିଏଟ୍ ସ୍କୁଲ, କଟକରୁ ଆସିଅଛି।
ନମସ୍କାର, ମୁଁ ଦିବ୍ୟାଂଶୀ ଦାସ, LRDAV public school, କଟକରୁ ଆସିଅଛି।
ଭାରତ ବିସ୍ତାର କିଷାନ ସୁବିଧା ଆପ୍ରେ।
ମୁଁ ଶର୍ମିଷ୍ଠା ବେହେରା, ଆଦର୍ଶ ଶିଶୁ ବିଦ୍ୟା ମନ୍ଦିର, ଭୀମପୁର ୟୁନିଟ୍ 6ରୁ ଆସିଅଛି।
ମୁଁ ନିବେଦିତା ସାମଲ, ଆଦର୍ଶ ଶିଶୁ ବିଦ୍ୟା ମନ୍ଦିର, ଭୀମପୁର, ଭୁବନେଶ୍ୱର ୟୁନିଟ୍ 6ରୁ ଆସିଛି।
ମୁଁ ଶାନ ସାହିଲ ଦାସ, LRDAV public school, କଟକରୁ ଆସିଅଛି।
ମୁଁ ଆଦିତ୍ୟ ମୁଖୀ, ରେଭେନ୍ସା କଲେଜିଏଟ୍ ସ୍କୁଲ, କଟକରୁ ଆସିଅଛି।
ଦର୍ଶକ ବନ୍ଧୁ, ଯେଉଁ ଚାରୋଟି ଦଳରେ ଅଂଶଗ୍ରହଣ କରିଥିବା ସମସ୍ତ ପ୍ରତିଯୋଗୀମାନଙ୍କ ସହିତ ଆପଣଙ୍କର ପରିଚୟ ନିଶ୍ଚୟ ହେଲା। ତେବେ ଆରମ୍ଭ କରିବି ଆଜିର ସ୍ୱତନ୍ତ୍ର ଜଣା ଅଜଣା କାର୍ଯ୍ୟକ୍ରମ, ଯାହାକି ଭାରତର କୃଷି ଏବଂ କୃଷକ କଲ୍ୟାଣ ଉପରେ ଆଧାରିତ। ଦର୍ଶକ ବନ୍ଧୁ, ଭାରତ ହେଉଛି ଚାଷ ପ୍ରଧାନ ଦେଶ। ଏଠି ଚାଷ ଉପରେ ସମସ୍ତେ ନିର୍ଭର କଲେ ମଧ୍ୟ ଯାହାର ଯେଉଁ ଦେଶରେ କୃଷକ ଅଛି ସେ ସବୁଠାରୁ ସମୃଦ୍ଧି ଦେଶ। ତାହେଲେ ଆଜିର ଯେଉଁ ସ୍ୱତନ୍ତ୍ର ଜଣା ଅଜଣା କାର୍ଯ୍ୟକ୍ରମ ଅଛି, କୃଷି ଏବଂ କୃଷକ କଲ୍ୟାଣ, ଭାରତ ସରକାରଙ୍କର କ'ଣ କ'ଣ ଯୋଜନା ଅଛି ତାରି ଉପରେ ଆଜିର ସ୍ୱତନ୍ତ୍ର ଜଣା ଅଜଣା କାର୍ଯ୍ୟକ୍ରମ। ଆରମ୍ଭ କରିବି ଆଜିର ପ୍ରଥମ ପର୍ଯ୍ୟାୟ ନମୋ ଡ୍ରୋନ୍ ଦିଦି ଦଳରୁ। କିନ୍ତୁ ପ୍ରଥମ ପର୍ଯ୍ୟାୟ ଆରମ୍ଭ କରିବା ପୂର୍ବରୁ ନିୟମାବଳୀ ବିଷୟରେ କହି ରଖିବି। ପ୍ରଥମ ପର୍ଯ୍ୟାୟରେ ପ୍ରତ୍ୟେକ ଦଳକୁ ସିଧାସଳଖ ଗୋଟିଏ ପ୍ରଶ୍ନ ପଚରାଯିବ ଏବଂ ପ୍ରତ୍ୟେକ ପ୍ରଶ୍ନର ସମ୍ଭାବ୍ୟ ଉତ୍ତର, ଚାରୋଟି ସମ୍ଭାବ୍ୟ ଉତ୍ତର ଅଛି, ସେଇ ଚାରୋଟି ସମ୍ଭାବ୍ୟ ଉତ୍ତର ଭିତରୁ ଗୋଟିଏ ସଠିକ୍ ଉତ୍ତର ଦେଲେ 20 ନମ୍ବର ମିଳିବ। ଯଦି ଭୁଲ ଉତ୍ତର ଦେଉଛ ତାହେଲେ ପରବର୍ତ୍ତୀ ଦଳକୁ ତାହା ପାସ୍ ହେଇଯିବ। ପରବର୍ତ୍ତୀ ଦଳ ତାହାର ଯେଉଁ ତିନୋଟି ସମ୍ଭାବ୍ୟ ରହିବ, ଠିକ୍ ଉତ୍ତର ଦେଲେ ସେ ମଧ୍ୟ 10 ନମ୍ବର ପାଇବେ। ଯଦି ନ କହିପାରୁଛନ୍ତି ତାହେଲେ ପରବର୍ତ୍ତୀ ଦଳ ଯେଉଁଠି ଦୁଇଟି ଅପସନ୍ ରହିବ ସେଇଠୁ ଆଉ ପରବର୍ତ୍ତୀ ଦଳକୁ ପାସ୍ ହେବ ନାହିଁ। ତାହେଲେ ଆରମ୍ଭ କରିବି ପ୍ରଥମ ପର୍ଯ୍ୟାୟ ନମୋ ଡ୍ରୋନ୍ ଦିଦି। କ'ଣ ତମ ନାଁ?
ଅନମୋଲ ପାତ୍ର।
ଅନମୋଲ। ନମୋ ଡ୍ରୋନ୍ ଦିଦିରେ ଅନମୋଲ ହେଉଛନ୍ତି ଟିମ୍ ଲିଡର। ନମୋ ଡ୍ରୋନ୍ ଦିଦି ପାଇଁ ପ୍ରଥମ ପ୍ରଶ୍ନ। ଆମେ ଜାଣିଛେ ଯେହେତୁ କୃଷି ଏବଂ କୃଷକ କଲ୍ୟାଣ ଉପରେ ଆଜିର ସ୍ୱତନ୍ତ୍ର ଜଣାଅଜଣା କାର୍ଯ୍ୟକ୍ରମ, ମୋର ପ୍ରଶ୍ନ ରହିବ, ବର୍ତ୍ତମାନ ଭାରତର କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରୀଙ୍କ ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ନରେନ୍ଦ୍ର ସିଂ ତୋମାର, ଅର୍ଜୁନ ମୁଣ୍ଡା, ଶିବରାଜ ସିଂ ଚୌହାନ, ରାଧାମୋହନ ସିଂ। କ'ଣ ରଖିବ?
ଥର୍ଡଟା, ଅପସନ୍ ସି।
ଅପସନ୍ ସି ଗରେ ଅଛି ଶିବରାଜ ସିଂ ଚୌହାନ। ନିଜେ ଅନମୋଲ ଟିମ୍ ଲିଡର ଏ ପ୍ରଶ୍ନର ଉତ୍ତର ରଖିଛନ୍ତି ଗ। ଏକୁ ଗକୁ ଗ୍ରହଣ କରିବ। ମୁଁ ଠିକ ଭାବରେ ଗ୍ରହଣ କରୁଛି, ଏହା ହେଉଛି ସମ୍ପୂର୍ଣ୍ଣ ଠିକ ଉତ୍ତର। ବର୍ତ୍ତମାନର ଯିଏ କୃଷି ଏବଂ କୃଷି କଲ୍ୟାଣ ମନ୍ତ୍ରୀ ହେଉଛନ୍ତି, ସେ ହେଉଛନ୍ତି ଶିବରାଜ ସିଂ ଚୌହାନ। ସମସ୍ତେ ଜୋରରେ କରତାଳି ଦେବା। 20 ନମ୍ବର ମିଳିଛି ନମୋ ଡ୍ରୋନ୍ ଦିଦି। ପ୍ରଥମ ପର୍ଯ୍ୟାୟର ପ୍ରଥମ ପ୍ରଶ୍ନ ଥିଲା। ଏବେ ଆସି ପ୍ରଥମ ପର୍ଯ୍ୟାୟର ପ୍ରଶ୍ନ ନେଇକି ଇ ନମ୍ ଆପ୍ କେତେ ପ୍ରସ୍ତୁତ ଅଛ ଟିମ୍ ଲିଡର?
ସିଦ୍ଧାନ୍ତ କୁମାର ସାହୁ।
ସିଦ୍ଧାନ୍ତ, ଇ ନମ୍ ଆପ୍ ପାଇଁ ପ୍ରଥମ ପର୍ଯ୍ୟାୟର ପ୍ରଶ୍ନ ରହିଲା, କେଉଁ ଯୋଜନା ଦ୍ୱାରା ଭାରତର ଚାଷୀମାନଙ୍କୁ ସହଜ ଋଣ ପ୍ରଦାନ କରାଯାଇଥାଏ? ଅପସନ୍ ଗୁଡ଼ିକ ହେଲା କିଷାନ ଡେବିଟ୍ କାର୍ଡ, କିଷାନ ବନ୍ଧକ card, Kisan profit card, Kisan credit card.
Kisan credit card, option D.
Kisan credit card option D ଅର୍ଥାତ୍ ଘ। ସିଦ୍ଧାନ୍ତ?
କିଷାନ କ୍ରେଡିଟ୍ କାର୍ଡ।
ତମେ ଟିମ୍ ଲିଡର?
ଆଜ୍ଞା ସାର୍।
କିନ୍ତୁ ତମ ସହଯୋଗୀ କ'ଣ ତମ ନାଁ?
ଅନିକେତ।
ଅନିକେତ କହିଲେ କିଷାନ କ୍ରେଡିଟ୍ କାର୍ଡ। କ'ଣ ଭାବୁଛ? କିଷାନ କ୍ରେଡିଟ୍ କାର୍ଡ କହିଛ ଘ ଅପସନ ନେଇକି। ଯଦି କିଷାନ ପ୍ରଫିଟ୍ କାର୍ଡ ଗ କହିଥାନ୍ତ, ତାହେଲେ ସେ ଉତ୍ତରଟି ସମ୍ପୂର୍ଣ୍ଣ ଭୁଲ ହେଇଥାନ୍ତା। ଘ ହଉଛି ସମ୍ପୂର୍ଣ୍ଣ ଠିକ ଉତ୍ତର। ଜୋରେ କରତାଳି ଦବା। କିଷାନ କ୍ରେଡିଟ୍ କାର୍ଡ ହେଉଛି ଯାହାଦ୍ୱାରା ଭାରତର ଚାଷୀମାନଙ୍କୁ ଭାରତ ସରକାର ସହଜ ଋଣ ପ୍ରଦାନ କରିଥାନ୍ତି। ସଠିକ ଉତ୍ତର ରଖିଛ, 20 ନମ୍ବର ମିଳିଛି ଇ ନମ ଆପକୁ। ଆସିବି କିଷାନ ସୁବିଧା ଆପ୍। ପ୍ରସ୍ତୁତ ଟିମ୍ ଲିଡର?
ଆଜ୍ଞା।
କ'ଣ ତମ ନାଁ?
ଦିବ୍ୟାଂଶୀ।
ଦିବ୍ୟାଂଶୀ, କିଷାନ ସୁବିଧା ଆପ୍ର ଟିମ୍ ଲିଡର। ତମ ପାଇଁ ପ୍ରଥମ ପର୍ଯ୍ୟାୟର ସିଧାସଳଖ ପ୍ରଶ୍ନ। ପିଏମ୍ କିଷାନ ଯୋଜନା ଅନ୍ତର୍ଗତ ପ୍ରତିବର୍ଷ ଭାରତ ସରକାର ଲଘୁ ଏବଂ ସୀମାନ୍ତ କୃଷକ ପରିବାରକୁ ଆର୍ଥିକ ସହାୟତା ପାଇଁ କେତେ ଟଙ୍କା ପ୍ରଦାନ କରୁଛନ୍ତି? କ ଅପସନ 4000 ଟଙ୍କା, ଖ 5000 ଟଙ୍କା, ଗ 6000 ଟଙ୍କା, ଘ 8000 ଟଙ୍କା। କ'ଣ ରଖିବ ଉତ୍ତର?
ଗ। ଗ 6000 ଟଙ୍କା।
ଗ
6000 ଟଙ୍କା।
ଟିମ୍ ଲିଡର?
ଆଜ୍ଞା।
ନିଜେ ପ୍ରଶ୍ନର ଉତ୍ତର ଦେଇଛ, ଗ 6000 ଟଙ୍କା। ଗ୍ରହଣ କରିବି?
ଆଜ୍ଞା।
ଖ ଉତ୍ତର ଦେଇଥିଲେ 5000 ଟଙ୍କା, ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ ହେଇଥାନ୍ତା। ଗ ହଉଛି 6000 ଟଙ୍କା। ସଠିକ ଉତ୍ତର ଦେଇଛ, ଜୋରେ କରତାଳି ଦବ। ପ୍ରଥମ ପର୍ଯ୍ୟାୟର ପ୍ରଥମ ପ୍ରଶ୍ନ ଠିକ ଥିଲା, 20 ନମ୍ବର ରଖିଛ। ଆସିବି ଭାରତ ବିସ୍ତାର ଆପ୍। ଭାରତ ବିସ୍ତାର ଆପ୍ ଦଳର ଟିମ୍ ଲିଡର, କଣ ତମ ନାଁ?
ଶାନ ସାହିଲ ଦାସ।
ଶାନ ସାହିଲ, ପ୍ରସ୍ତୁତ ଅଛ ପ୍ରଥମ ପର୍ଯ୍ୟାୟର? ପିଏମ୍ କିଷାନ ଯୋଜନା ଅନ୍ତର୍ଗତ କେତେ ଟଙ୍କା କୃଷକଙ୍କୁ ତିନୋଟି କିସ୍ତିରେ ପ୍ରତିଥର ପ୍ରତି 4 ମାସରେ ପ୍ରଦାନ କରାଯାଇଥାଏ? ଅପସନ ଗୁଡ଼ିକ ହେଲା କ 2000 ଟଙ୍କା, ଖ 1000 ଟଙ୍କା, ଗ 3000 ଟଙ୍କା ଏବଂ ଘ 1500 ଟଙ୍କା। ଅପସନ ଶୁଣିଲା ପରେ କଣ ଉତ୍ତର ରଖିବ?
କ 2000 ଟଙ୍କା।
କ
2000 ଟଙ୍କା।
କ 2000 ଟଙ୍କା। ଏହା ହେଉଛି ସମ୍ପୂର୍ଣ୍ଣ ଭାବରେ ଠିକ ଉତ୍ତର। କ 2000 ଟଙ୍କା ସମ୍ପୂର୍ଣ୍ଣ ଭାବରେ ଠିକ ଉତ୍ତର। ପ୍ରଥମ ପର୍ଯ୍ୟାୟ ଏଇଠି ସରିଛି ଦର୍ଶକ ବନ୍ଧୁ। ତାହେଲେ ଆସନ୍ତୁ ଜାଣିବା ପ୍ରଥମ ପର୍ଯ୍ୟାୟ ଶେଷ ସୁଦ୍ଧା କୋଉ ଦଳ କେତେ ନମ୍ବର ରଖିଛନ୍ତି। ନମୋ ଡ୍ରୋନ୍ ଦିଦି 20 ନମ୍ବର ରଖିଛନ୍ତି, ଇ ନମ୍ ଆପ୍ 20 ନମ୍ବର ରଖିଛନ୍ତି, କିଷାନ ସୁବିଧା ଆପ୍ 20 ନମ୍ବର ରଖିଛନ୍ତି ଏବଂ ଭାରତ ବିସ୍ତାର ଆପ୍ ମଧ୍ୟ 20 ନମ୍ବର ରଖିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟକୁ ଆସିବି। ଦ୍ୱିତୀୟ ପର୍ଯ୍ୟାୟର ନିୟମାବଳୀ କହି ରଖୁଛି। ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ପ୍ରତ୍ୟେକ ଦଳକୁ ସିଧାସଳଖ ଗୋଟିଏ ପ୍ରଶ୍ନ ପଚରାଯିବ ଏବଂ ପ୍ରତ୍ୟେକ ପ୍ରଶ୍ନର ସମ୍ଭାବ୍ୟ ଉତ୍ତର ଅଛି। ସମ୍ଭାବ୍ୟ ଉତ୍ତର କହିଲା ପରେ ଠିକ୍ ଉତ୍ତର ବାଛିକି ଠିକ୍ ଉତ୍ତର ଦେଲେ 20 ନମ୍ବର ମିଳିବ। ଯଦି ଭୁଲ ଉତ୍ତର ଦେଲ, କୌଣସି ନମ୍ବର ମିଳିବ ନାହିଁ। ପରବର୍ତ୍ତୀ ଦଳକୁ ତା ପାସ୍ ହେଇଯିବ ଏବଂ ପରବର୍ତ୍ତୀ ଦଳ ତାର ଉତ୍ତର ରଖିଲେ ବୋନସ୍ ନମ୍ବର ହିସାବରେ 10 ନମ୍ବର ମିଳିବ। ଏମିତି ପାସ୍ ହେଇକି ଯୋଉଠି ଦୁଇଟି ସମ୍ଭାବ୍ୟ ରହିବ, ତା ପରବର୍ତ୍ତୀ ଦଳକୁ ଆଉ ପାସ୍ ହେବ ନାହିଁ। ଆରମ୍ଭ କରିବି ନମୋ ଡ୍ରୋନ୍ ଦିଦିର ଦ୍ୱିତୀୟ ପର୍ଯ୍ୟାୟର ସିଧାସଳଖ ପ୍ରଶ୍ନ। ଭାରତର ଚାଷୀ ଭାଇ ଭଉଣୀମାନଙ୍କୁ କୃଷି ପରାମର୍ଶ ଓ ପାଗ ବିଷୟରେ ସୂଚନା ଦେଉଥିବା ମୋବାଇଲ ଆପ୍ର ନାଁ କ'ଣ? ପ୍ରଥମ ଅପସନ୍ କ କୃଷି ସୁବିଧା, ଚାଷ ସୁବିଧା, ଫସଲ ସୁବିଧା ଏବଂ ଘ କିଷାନ ସୁବିଧା।
ଅପସନ୍ ଡି କିଷାନ ସୁବିଧା।
ଅପସନ୍ ଡି କିଷାନ ସୁବିଧା। ଅନମୋଲ, ତମେ ଟିମ୍ ଲିଡର, ଅନ୍ୟ ପ୍ରତିଯୋଗୀମାନେ ଅଛନ୍ତି, ପରାମର୍ଶ ନେବା ପାଇଁ ଚାହିଁବ ନା ଘରେ ଯିବ? ଆଜି ଚାରୋଟି ଦଳ ଅଛି, ତା ଭିତରେ ମୋ ବାଁ ପଟେ ଗୋଟେ କିଷାନ ସୁବିଧା ଆପ୍ ଦଳରେ ଅଛନ୍ତି ତିନି ଜଣ ପ୍ରତିଯୋଗୀ। ତମେ ସେଇଠୁ ଦେଖିକି କହିଛ କିଷାନ ସୁବିଧା ଆପ୍ ବୋଧେ ଜାଣିଛ ଏବଂ ଘ ସହିତ ଯିବ କିଷାନ ସୁବିଧା ଆପ୍।
ଆଜ୍ଞା।
ଯଦି କୃଷି ସୁବିଧା କହିଥାନ୍ତ, ତାହେଲେ ଅନମୋଲ ତମକୁ 20 ନମ୍ବର ମିଳିନଥାନ୍ତା। ଯେହେତୁ ଘ କହିଛ କିଷାନ ସୁବିଧା, ସିଧାସଳଖ 20 ନମ୍ବର ମିଳିଲା। ଜୋରେ କରତାଳି ଦବା। 20 ନମ୍ବର ମିଳିଛି। ଖୁବ ସୁନ୍ଦର ଭାବରେ ଅପସନର ଘ କହିଛ କିଷାନ ସୁବିଧା, ତାହା ହେଉଛି ସଠିକ ଉତ୍ତର। ଫେରିବି ଇ ନମ୍ ଆପ୍ ଦଳକୁ ଦ୍ୱିତୀୟ ପର୍ଯ୍ୟାୟର ପ୍ରଶ୍ନ ନେଇକି। କେଉଁ ଫସଲ ପ୍ରଧାନମନ୍ତ୍ରୀଙ୍କ ଫସଲ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ନୁହେଁ? ମୁଁ କେତେ ଗୁଡ଼ିଏ ଅପସନରେ ଫସଲ ନାଁ କହୁଛି। ପ୍ରଥମ ହେଉଛି କ ଧାନ, ଖ ଗହମ, ଗ କପା ଏବଂ ଘ କଫି।
କଫି।
କଫି ଘ। ସିଦ୍ଧାର୍ଥ?
ଆଜ୍ଞା।
ଘ ସହିତ ଯିବା ପାଇଁ ଚାହୁଁଛ?
ଆଜ୍ଞା।
ମୁଁ ଘକୁ ଗ୍ରହଣ କରିବି। କଫି, କପା ନୁହଁ।
ନା।
କଫି ହେଉଛି ସମ୍ପୂର୍ଣ୍ଣ ଭାବରେ ଠିକ ଉତ୍ତର। କଫି ହେଉଛି ସମ୍ପୂର୍ଣ୍ଣ ଭାବରେ ଠିକ ଉତ୍ତର। 20 ନମ୍ବର ମିଳିଛି। ଦ୍ୱିତୀୟ ପର୍ଯ୍ୟାୟର ସିଧାସଳଖ ପ୍ରଶ୍ନ ଥିଲା ଇ ନମୋ ଆପ୍ ପାଇଁ। ଏବେ କିଷାନ ସୁବିଧା ଆପ୍ ତମ ପାଇଁ ପ୍ରଶ୍ନ, ଯଦି ବନ୍ୟା, ବାତ୍ୟା କିମ୍ବା କୀଟମାନଙ୍କ ଦ୍ୱାରା ଫସଲ ନଷ୍ଟ ହୋଇଯାଏ କୃଷକର, ତାହେଲେ ଭାରତ ସରକାରଙ୍କର ଚାଷୀମାନଙ୍କ ପାଇଁ କେଉଁ ଯୋଜନା ଅଛି? ଅପସନ ଗୁଡ଼ିକ ହେଲା କ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ଯୋଜନା, ପ୍ରଧାନମନ୍ତ୍ରୀ ସହାୟତା ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଋଣ ଯୋଜନା।
ଅପସନ୍ କ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା।
ଅପସନ କ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା।
ପ୍ରଧାନମନ୍ତ୍ରୀ
ସମସ୍ତେ?
ଆଜ୍ଞା।
ଟିମ୍ ଲିଡର?
ଆଜ୍ଞା।
ଯାହା କହୁଛନ୍ତି କ'ଣ ତମ?
ପ୍ରାଚୀ।
ପ୍ରାଚୀ କହୁଛନ୍ତି ଯେ କି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା।
ଆଜ୍ଞା।
ଏହାକୁ ଗ୍ରହଣ କରିବେ?
ଆଜ୍ଞା।
ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କହି ତମେ ସମ୍ପୂର୍ଣ୍ଣ ଭାବରେ 20 ନମ୍ବର ହରେଇନ, ଠିକ ପାଇଛ। 20 ନମ୍ବର ତମକୁ ମିଳିଛି। ଜୋରେ କରତାଳି ଦବା, ସଠିକ ଉତ୍ତର ଦେଇଛ। ଭାରତ ବିସ୍ତାର ପାଇଁ ଦ୍ୱିତୀୟ ପର୍ଯ୍ୟାୟର ପ୍ରଶ୍ନ ହେଉଛି, କେତେ ଗୁଡ଼ିଏ ରାଜ୍ୟର ନାଁ କହିବି, ତାରି ଉପରେ ମୋର ପ୍ରଶ୍ନ ରହିବ। ଭାରତର ଏହି ରାଜ୍ୟଗୁଡ଼ିକ ମଧ୍ୟରୁ କେଉଁ ରାଜ୍ୟ ସବୁଠାରୁ ବେଶୀ ଆଖୁ ଉତ୍ପାଦନକାରୀ ରାଜ୍ୟ? ଅପସନରେ କ ଉତ୍ତରପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁ।
ମହାରାଷ୍ଟ୍ର।
Team leader?
Maharashtra.
Maharashtra. କିଛି ପରିବର୍ତ୍ତନ ଦେବାକୁ ଚାହିଁବ ନା ମହାରାଷ୍ଟ୍ର ଯିବି?
ମହାରାଷ୍ଟ୍ର।
ମହାରାଷ୍ଟ୍ରରେ। ମହାରାଷ୍ଟ୍ର ଉତ୍ତରରେ ରଖିଛନ୍ତି ଭାରତ ବିସ୍ତାର ଆପ୍ ଏବଂ କନଫିଡେଣ୍ଟ ଥିଲେ, ଯାହାକି କହିଛନ୍ତି ମହାରାଷ୍ଟ୍ର, ତା ସମ୍ପୂର୍ଣ୍ଣ ଭାବରେ ଭୁଲ ଉତ୍ତର। କିଛି ନାହିଁ, ପାସ୍ ହେଇଛି ନମୋ ଡ୍ରୋନ୍ ଦିଦିକୁ।
ଉତ୍ତରପ୍ରଦେଶ।
ଅପସନ ଗୁଡ଼ିକ ଆଉ ତିନୋଟି ଅପସନ୍ସ, ଯେହେତୁ ମହାରାଷ୍ଟ୍ର ଏଠି କଟିଯାଇଛି, ଆଉ ତିନୋଟି option. Team leader?
Uttar Pradesh.
Uttar Pradesh. Uttar Pradesh, Karnataka, Tamil Nadu ତିନୋଟି ଅପସନ ଥିଲା। ତମେ ଉତ୍ତରପ୍ରଦେଶ।
କର୍ଣ୍ଣାଟକ।
କର୍ଣ୍ଣାଟକରେ ଯିବି କି ଉତ୍ତରପ୍ରଦେଶରେ?
କର୍ଣ୍ଣାଟକ।
କର୍ଣ୍ଣାଟକ ଠିକ।
ଉତ୍ତରପ୍ରଦେଶ।
ଉତ୍ତରପ୍ରଦେଶ କହିଥିଲ, ପରେ କର୍ଣ୍ଣାଟକକୁ ଫେରିଛ। ତାମିଲନାଡୁ ବି ଥିଲା, ତାମିଲନାଡୁ କହିନ। ତେଣୁ କର୍ଣ୍ଣାଟକ ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ ଉତ୍ତର। ପାସ୍ ହେଇଛି ଇ ନମ ଆପକୁ। ତମ ପାଖରେ ଦୁଇଟି ଅପସନ୍ସ, ତମକୁ ଫେରିବ ନାହିଁ।
ପ୍ରଦେଶ ହେଇଥାନ୍ତା।
ତମ ପାଖରେ ଦୁଇଟି ଅପସନ୍ସ କ'ଣ ଅଛି? ଉତ୍ତରପ୍ରଦେଶ ଏବଂ ତାମିଲନାଡୁ।
ଉତ୍ତରପ୍ରଦେଶ।
ଉତ୍ତରପ୍ରଦେଶ। ଇ ନମ ଆପର ଟିମ୍ ଲିଡର ସିଦ୍ଧାର୍ଥ, ତମ ନାଁ କ'ଣ?
ଡି ପୂଜିତା।
ଡି ପୂଜିତା କହିଲେ ଉତ୍ତରପ୍ରଦେଶ। ତମେ ତାକୁ ଗ୍ରହଣ କରୁଛ? ମୁଁ ମଧ୍ୟ ଏହାକୁ ଗ୍ରହଣ କରୁଛି। ଏହା ହେଉଛି ସଠିକ ଉତ୍ତର, ଉତ୍ତରପ୍ରଦେଶ। ଭାରତ ବିସ୍ତାର ଆପକୁ ସିଧାସଳଖ ପ୍ରଶ୍ନ ଥିଲା ଦ୍ୱିତୀୟ ପର୍ଯ୍ୟାୟର, କହିପାରିନଥିଲେ, ପାସ୍ ହେଇଥିଲା ନମୋ ଡ୍ରିମ୍ ଦିଦି, ତା ମଧ୍ୟ କହିପାରିନଥିଲେ ଅପସନ ଦେଲା ପରେ। ଶେଷରେ ଇ ନମ ଆପକୁ ଆସିଥିଲା ଏବଂ ତାର ସଠିକ ଉତ୍ତର ରଖିଛନ୍ତି ଉତ୍ତରପ୍ରଦେଶ ଏବଂ ଦଳ ପାଇଁ 10 ନମ୍ବର ଆଣିଛନ୍ତି। ସମସ୍ତେ ଆଉ ଥରେ ଜୋରେ କରତାଳି ଦେବା। ଦର୍ଶକ ବନ୍ଧୁ, ଏଇଠି ଶେଷ ହେଇଛି ଆଜିର ଦ୍ୱିତୀୟ ପର୍ଯ୍ୟାୟ। ତାହେଲେ ଆସନ୍ତୁ ଜାଣିବା ଦ୍ୱିତୀୟ ପର୍ଯ୍ୟାୟ ଶେଷ ସୁଦ୍ଧା କୋଉ ଦଳ କେତେ ନମ୍ବର ରଖିଛନ୍ତି। 20 20 40 ନମ୍ବର। ନମୋ ଡ୍ରିମ୍ ଦିଦି 40 ନମ୍ବର ରଖିଛନ୍ତି। ଇ ନମା 20 20 40 10 50 ନମ୍ବର ରଖିଛନ୍ତି ଏବଂ କିଷାନ ସୁବିଧା 40 ନମ୍ବର ରଖିଛନ୍ତି।
40।
ଭାରତ ବିସ୍ତାର 20 ନମ୍ବର ରଖିଛନ୍ତି।
20।
ଅପସନ ଥିଲା, ଚେଷ୍ଟା କରିଥିଲେ, କହିପାରିନଥିଲେ, ତେଣୁ 20 ନମ୍ବର ରଖିଛନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ତୃତୀୟ ପର୍ଯ୍ୟାୟ ଆରମ୍ଭ କରିବା। ତୃତୀୟ ପର୍ଯ୍ୟାୟ ଆରମ୍ଭ କରିବା ପୂର୍ବରୁ ନିୟମାବଳୀ ବିଷୟରେ କହୁଛି। ସବୁଠାରୁ ଏକଦମ ରୋମାଞ୍ଚକର ପର୍ଯ୍ୟାୟ ମତେ ଲାଗେ ଏଇ ତୃତୀୟ ପର୍ଯ୍ୟାୟ। ତୃତୀୟ ପର୍ଯ୍ୟାୟରେ ସବୁ ଦଳକୁ ସିଧାସଳଖ ଗୋଟିଏ ପ୍ରଶ୍ନ ରହିବ, ଅପସନ୍ସ ରହିବ, କିନ୍ତୁ ଅପସନ ନ ନେଇକି ଯଦି କୌଣସି ଦଳ ଡବଲ କହୁଛି, କୌଣସି ଦଳ ଡବଲ କହୁଛି, ତାହେଲେ ତାର ସ୍କୋର 20ରୁ 40 ହେଇଯିବ, 20ରୁ 40 ହେଇଯିବ। ଯଦି ଅପସନ ନେଇକି ସମ୍ଭାବ୍ୟ ଉତ୍ତର ନେଇକି ତାର ସଠିକ ଉତ୍ତର ରଖୁଛନ୍ତି, ତାହେଲେ 20 ନମ୍ବର ମିଳିବ। ଭୁଲ କହିଲେ କୌଣସି ନମ୍ବର ମିଳିବ ନାହିଁ, ତା ପରବର୍ତ୍ତୀ ଦଳକୁ ପାସ୍ ହେଇଯିବ। ଡବଲ କହିକି ଯଦି ସମ୍ଭାବ୍ୟର ପ୍ରଶ୍ନର ସଠିକ ଉତ୍ତର ରଖୁଛନ୍ତି, ତାହେଲେ ବୋନସ୍ 10ଟା 20 ହେଇଯିବ। ଭୁଲ କହିଲେ କୌଣସି ମାର୍କ କଟିବ ନାହିଁ। ଆରମ୍ଭ କରିବି ନମୋ ଡ୍ରୋନ୍ ଦିଦିର ତୃତୀୟ ପର୍ଯ୍ୟାୟର ପ୍ରଶ୍ନ। ମନ୍ତ୍ରଣାଳୟ ଦ୍ୱାରା ଆରମ୍ଭ ହୋଇଥିବା କେଉଁ କେଉଁ ଡିଜିଟାଲ ପ୍ଲାଟଫର୍ମ ଭାରତର କୃଷକମାନଙ୍କୁ କୃଷି ସେବା ଓ ତଥ୍ୟ ସହିତ ସାହାଯ୍ୟ କରେ? କିଷାନ ସୁବିଧା ଆପ୍, ଭାରତ ବିସ୍ତାର ଆପ୍, ଇ ନମୋ ମୋବାଇଲ ଆପ୍ ନା ଏ ସମସ୍ତ? କ'ଣ ଉତ୍ତର ରଖିବ ନମୋ ଡ୍ରୋନ୍ ଦିଦି?
ଏ ସମସ୍ତ।
ଏ ସମସ୍ତ। ଏଇଠି ଯୋଉ ଚାରୋଟି ଦଳର ଅଛି, ପ୍ରାୟ ସବୁ ଆପ୍ସର ନାଁ ଅଛି, ତେଣୁ ସମସ୍ତ କହିଦେଲ କି ଦେଖିକି ଜାଣିଛ?
ଆଜ୍ଞା ସାର୍।
ମୁଁ ଏ ସମସ୍ତକୁ ଗ୍ରହଣ କରିବି।
ଆଜ୍ଞା ସାର୍।
କ'ଣ କଲ? ଅପସନ୍ ନେଇନ, ଅପସନ୍ ନେଲ, ଏ ସମସ୍ତ କହିଲ। ଯଦି ଅପସନ୍ ନ ନେଇକି କହିଥାନ୍ତ ଡବଲ କହିକି, ତାହେଲେ 40 ନମ୍ବର ହେଇଥାନ୍ତା। ଯେହେତୁ ଏ ସମସ୍ତ ଅପସନ୍ ଶୁଣିଲା ପରେ କହିଛ, 20 ନମ୍ବର ମିଳିଛି। ଜୋରେ କରତାଳି ଦେବା। 20 ନମ୍ବର। ନିୟମାବଳୀ ଥିଲା, ମନେ ରଖିଛ, ଯଦି ଅପସନ୍ ନ ନେଇକି ଡବଲ କହିବ ତାହେଲେ ଠିକ ଅଛି। ଇ ନମ ଆପକୁ ଫେରିବି। ତୃତୀୟ ପର୍ଯ୍ୟାୟର ପ୍ରଶ୍ନ, ଅପସନ୍ ନବ କି ମତେ କହିବ। ନମୋ ଡ୍ରୋନ୍ ଦିଦି ଏଇ ଯୋଜନା ଭାରତ ସରକାରଙ୍କର କେଉଁ ମନ୍ତ୍ରଣାଳୟ ସହିତ ସମ୍ପୃକ୍ତ? ଅପସନ୍ ନବନି, ଡବଲ କହିକି ଡବଲ କହିକି ଉତ୍ତର ଦବ।
ଡବଲ।
ଅପସନ୍ ନବନି।
କୃଷି ଓ କୃଷକ ମନ୍ତ୍ରାଳୟ।
କୃଷି ଓ କୃଷକ ମନ୍ତ୍ରଣାଳୟ କହୁଛ। ଟିମ୍ ଲିଡର?
ଆଜ୍ଞା।
ଅପସନ୍ ନେଇନ, ଡବଲ କହିଛ କି ଡବଲ କହିନ?
ଡବଲ।
ଡବଲ, ଏବଂ ଡବଲ କହିକି କହିଛ କୃଷି ଓ କୃଷକ ମନ୍ତ୍ରଣାଳୟ। ଏହା ତ ଗ୍ରହଣ କରିବି?
ଆଜ୍ଞା। ଆଜ୍ଞା।
ଯଦି ଅପସନ୍ ନେଇଥାନ୍ତ ତାହେଲେ ହୁଏତ ତମକୁ କେବଳ 20 ନମ୍ବର ମିଳିଥାନ୍ତା। ଅପସନ୍ ନ ନେଇକି ଡବଲ କହିଛ ଏବଂ ସ୍କୋର ମଧ୍ୟ ଡବଲ ହେଇଛି। ତାହା ହେଉଛି ସଠିକ ଉତ୍ତର, କୃଷି ମନ୍ତ୍ରଣାଳୟ ଏବଂ କୃଷକ କଲ୍ୟାଣ ବିଭାଗ। ଜୋରେ କରତାଳି ଦେବା ସମସ୍ତେ। ଇ ନମ ଆପ୍ 40 ନମ୍ବର ରଖିଛନ୍ତି ଡବଲ ନେଇକି, ଅପସନ୍ ନ ନେଇକି କହିଥିବାରୁ। ଖୁବ ସୁନ୍ଦର। ଏବେ ଫେରିବି କିଷାନ ସୁବିଧା। ଡବଲ ନେଲେ ମତେ କହିବ, ଅପସନ୍ ନେଲେ ମଧ୍ୟ କହିବ। କିଷାନ ସୁବିଧା ଆପ୍ସ ଦଳ ପାଇଁ ତୃତୀୟ ପର୍ଯ୍ୟାୟର ପ୍ରଶ୍ନ। ଭାରତ ସରକାରଙ୍କର ନମୋ ଡ୍ରୋନ୍ ଦିଦି ଯୋଜନାରେ ମହିଳାମାନେ ଡ୍ରୋନ୍ ବ୍ୟବହାର କରି କେଉଁ କାମ କରିଥାନ୍ତି? ଅପସନ୍ସ।
ଅପସନ୍ସ ନବନି।
ଅପସନ୍ସ ନବନି। Team leader?
Options ନବନି।
ଜାଣିଛ ତ।
ଦିବ୍ୟାଂଶା, ଅପସନ୍ ଦେବାନି। ଟିମ୍ ଲିଡର, ତମ କଥାକୁ ମୁଁ ଗ୍ରହଣ କରିବି, ପ୍ରାଚୀର କଥାକୁ ଗ୍ରହଣ କରିବି ନାହିଁ।
ଆଉ ଆନ୍ସର କର।
ଠିକ ଅଛି, ଡବଲ। କଣ ତମ ଉତ୍ତର ରଖିବ?
ଜମିରେ ସାର ଓ କୀଟନାଶକ ଦ୍ରବ୍ୟ ପ୍ରୟୋଗ।
ଜମିରେ ସାର ଓ କୀଟନାଶକ ବ୍ୟବହାର କରିବା, ଛିଟା, ଏହା ହେଉଛି ଭାରତ ସରକାରଙ୍କର ନମୋ ଡ୍ରୋନ୍ ଯୋଜନାରେ ମହିଳାମାନେ ଡ୍ରୋନ୍ ଜରିଆରେ ବ୍ୟବହାର କରିଥାନ୍ତି।
ଆଜ୍ଞା।
କେତେ କନଫିଡେଣ୍ଟ ଥିଲ?
କନଫିଡେଣ୍ଟ।
ମୁଁ ମଧ୍ୟ କନଫିଡେନ୍ସ ସହିତ ଏ ଉତ୍ତର ଗ୍ରହଣ କରୁଛି। ଡବଲ କହିଥିବାରୁ ସ୍କୋର ମଧ୍ୟ 40 ହେଇଛି। କିଷାନ ସୁବିଧା ଆପ୍ସ ଦଳ 40 ନମ୍ବର ପାଇଛନ୍ତି। ଜୋରରେ କରତାଳି ଦେବା ସମସ୍ତେ। ଅପସନ ନେଇକି କହିଥିଲେ 20 ନମ୍ବର ମିଳିଥାନ୍ତା, ଅପସନ ନ ନେଇକି ଡବଲ କହିଛ। ଖୁବ ସୁନ୍ଦର ଭାବରେ ପ୍ରଶ୍ନର ସଠିକ ଉତ୍ତର ରଖିଛ। ଏବେ ଆସିବି ଭାରତ ବିସ୍ତାର ଆପ୍ସ, ତୃତୀୟ ପର୍ଯ୍ୟାୟର ରୋମାଞ୍ଚକର ପର୍ଯ୍ୟାୟ। ଭାରତର ଗ୍ରୀନ ରିଭଲ୍ୟୁସନ ସହିତ ଜଡ଼ିତ ବିଜ୍ଞାନୀଙ୍କ ନାଁ କଣ?
Double, double.
ତାଙ୍କୁ father of Indians Green Revolution ବୋଲି ବି କୁହାଯାଏ। ସେ ଜଣେ ବିଜ୍ଞାନୀ। ଅପସନ ନେବା ପାଇଁ ଚାହିଁବ ସାହିଲ?
Double, double.
Double, Double.
MS. Double MS Swaminathan.
Double କହି ଡକ୍ଟର MS Swaminathan କହିଛ। ସାହିଲ, ଡବଲ କହିଥିଲ, ଡବଲ କହିକି ଅପସନ ନେଇନ ଏବଂ MS Swaminathan କହିଛ। ଏହା ସଠିକ ଉତ୍ତର, ଏହା ସଠିକ ଉତ୍ତର। ଡବଲ ସ୍କୋର ହେଇଛି, 40 ନମ୍ବର ମିଳିଛି। ଗୋଟେ ପର୍ଯ୍ୟାୟରେ କହିପାରିନଥିଲ, ତମକୁ ପୁଣି ଏଠି ଡବଲ କରିକି 40 ନମ୍ବର ପାଇଛ। ଖୁବ ସୁନ୍ଦର। ଜୋରେ ସମସ୍ତେ କରତାଳି ଦେବା ଏଇ ପର୍ଯ୍ୟାୟ ପାଇଁ। ଦର୍ଶକ ବନ୍ଧୁ, ଦେଖିଲେ ଏଇ ତୃତୀୟ ପର୍ଯ୍ୟାୟ କେତେ ରୋମାଞ୍ଚକର ଥିଲା। ତାହେଲେ ଆସନ୍ତୁ ଜାଣିବା ତୃତୀୟ ପର୍ଯ୍ୟାୟର ଶେଷ ସୁଦ୍ଧା କୋଉ ଦଳ କେତେ ନମ୍ବର ରଖିଛନ୍ତି। ନମୋ ଡ୍ରୋନ୍ ଦିଦି 60 ନମ୍ବର ରଖିଛନ୍ତି। ସମସ୍ତେ ଜୋରରେ କରତାଳି ଦେବା। ଇ ନମ ଆପ୍?
90, 90।
90 ନମ୍ବର, 90 ନମ୍ବର ରଖିଛନ୍ତି।
କିଷାନ ସୁବିଧା
80।
80।
80 ନମ୍ବର ରଖିଛନ୍ତି ଏବଂ ଭାରତ ବିସ୍ତାର 60 ନମ୍ବର ରଖିଛନ୍ତି।
60।
ଆଉ ଥରେ ଜୋରରେ କରତାଳି ଦେବା। ଦର୍ଶକ ବନ୍ଧୁ, ଆଜିର ଜଣା ଅଜଣା କାର୍ଯ୍ୟକ୍ରମର ଯୋଉ ସ୍ୱତନ୍ତ୍ର ଜଣା ଅଜଣା କାର୍ଯ୍ୟକ୍ରମ ଅଛି, କୃଷି ଏବଂ କୃଷକ କଲ୍ୟାଣର ଚତୁର୍ଥ ପର୍ଯ୍ୟାୟ, ଯାହାକି ଆଜିର ଜଣା ଅଜଣାର ଶେଷ ପର୍ଯ୍ୟାୟ ଆରମ୍ଭ କରିବି। ତା ପୂର୍ବରୁ ନିୟମାବଳୀ ବିଷୟରେ। ଏଇଠି ନିୟମାବଳୀ ସମାନ ରହିବ। ପ୍ରତ୍ୟେକ ଦଳକୁ ସିଧାସଳଖ ଗୋଟିଏ ପ୍ରଶ୍ନ ପଚରାଯିବ ଏବଂ ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ସମ୍ଭାବ୍ୟ ଉତ୍ତର ରହିବ। ସଠିକ ଉତ୍ତର ରଖିଲେ ତାହା 20 ନମ୍ବର ମିଳିବ, ଭୁଲ ଉତ୍ତର ରଖିଲେ ତା ପରବର୍ତ୍ତୀ ଦଳକୁ ପାସ୍ ହେଇଯିବ ଏବଂ ପରବର୍ତ୍ତୀ ଦଳ ସମ୍ଭାବ୍ୟ ଉତ୍ତରରୁ ସଠିକ ଉତ୍ତର ରଖିଲେ ସେମାନଙ୍କୁ ବୋନସ୍ ହିସାବରେ 10 ନମ୍ବର ମିଳିବ। ପ୍ରସ୍ତୁତ ନମୋ ଡ୍ରୋନ୍ ଦିଦି? ଚତୁର୍ଥ ପର୍ଯ୍ୟାୟ ପ୍ରଶ୍ନ ନମୋ ଡ୍ରୋନ୍ ଦିଦି ପାଇଁ। ଭାରତ ସରକାରଙ୍କର କେଉଁ ଯୋଜନା ମହିଳା କୃଷକମାନଙ୍କୁ ସହାୟତା ପ୍ରଦାନ କରୁଛି? ଅପସନ ଗୁଡ଼ିକ ହେଲା ମହିଳା କିଷାନ ସଶକ୍ତିକରଣ ପରିଯୋଜନା, ମହିଳା ପରିବାର ସଶକ୍ତିକରଣ ଯୋଜନା, ମହିଳା ବିଦ୍ୟା ସଶକ୍ତିକରଣ ଯୋଜନା ଏବଂ ମହିଳା ବିକାଶ ସମୃଦ୍ଧି ସଶକ୍ତକରଣ ଯୋଜନା।
ମହିଳା କିଷାନ ସଶକ୍ତିକରଣ ପରିଯୋଜନା।
ମହିଳା କିଷାନ ସଶକ୍ତିକରଣ ପରିଯୋଜନା। ଟିମ୍ ଲିଡର କଣ ତମ ନାଁ?
ମନୋଜ କୁମାର ବେହେରା।
ମନୋଜ, ତମେ ଟିମ୍ ଲିଡର ମଧ୍ୟ ପରମିଶନ ଦେଲେ। ତମେ କହିଲ ମହିଳା କିଷାନ ସଶକ୍ତିକରଣ ପରିଯୋଜନା, ଯୋଉଟା କି କର ଅପସନ ଥିଲା। କେତେ କନଫିଡେଣ୍ଟ?
100%।
100% କନଫିଡେଣ୍ଟ।
ଆଜ୍ଞା।
ଯଦି ଦ୍ୱିତୀୟ ଅପସନ ରଖିଥାନ୍ତ ମହିଳା ବିଦ୍ୟା ସଶକ୍ତିକରଣ ଯୋଜନା, ତାହେଲେ ନିଶ୍ଚିତ ଭାବରେ ତା ଭୁଲ ହେଇଥାନ୍ତା। ଏହା ହେଉଛି ସଠିକ ଉତ୍ତର, ମହିଳା କିଷାନ ସଶକ୍ତିକରଣ। ଜୋରରେ ସମସ୍ତେ କରତାଳି ଦେବା। 20 ନମ୍ବର ମିଳିଛି। ଚତୁର୍ଥ ପର୍ଯ୍ୟାୟ, ଯୋଉଟାକି ଶେଷ ପର୍ଯ୍ୟାୟ ଆମର। ଆସିବି ଇ ନମ ଆପକୁ। ପ୍ରସ୍ତୁତ? ପିଏମ୍ କିଷାନ ଯୋଜନାର ପୁରା ନାମ କଣ? ଅପସନ ଗୁଡ଼ିକ ହେଲା ପ୍ରଧାନମନ୍ତ୍ରୀ କିଷାନ ସଂସ୍କାର ସମୃଦ୍ଧି ଯୋଜନା, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ସମ୍ମାନ ନିଧି ଯୋଜନା, ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନା। କୋଉଟା ଅପସନ୍ସ? ତିନୋଟି ଅପସନ୍ସରୁ କୋଉଟା କହିବେ?
Option B.
ଆଉ ଥରେ ଅପସନ୍ସ ବି କହିଲେ ମତେ ପୁରାଟା କୁହ। ପିଏମ୍ କିଷାନ ଯୋଜନାର ପୁରା ନାଁ କଣ?
ପ୍ରଧାନମନ୍ତ୍ରୀ
ପ୍ରଧାନ ସମୃଦ୍ଧି କିଷାନ
ପ୍ରଧାନମନ୍ତ୍ରୀ କିଷାନ
କିଷାନ ସମ୍ମାନ ନିଧି।
ସମ୍ମାନ ନିଧି ଯୋଜନା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ସିଦ୍ଧାନ୍ତ, ଇ ନମା ତମେ ଟିମ୍ ଲିଡର, ଶେଷ ପର୍ଯ୍ୟାୟ ଥିଲା, କଣ କଲ ତମେ?
ଆଜ୍ଞା ସାର୍।
20 ନମ୍ବର ଦଳ ପାଇଁ ଆଣିଦେଇଛ, ଖୁବ ସୁନ୍ଦର, ଜୋରେ କରତାଳି ଦବ। ଏବେ କିଷାନ ସୁବିଧା ଆପ୍ ପାଇଁ ପ୍ରଶ୍ନ ରହିବ। ଭାରତ ସରକାରଙ୍କର ପିଏମ୍ କିଷାନ ଯୋଜନା ପ୍ରଥମେ କେଉଁ ରାଜ୍ୟରୁ ଆରମ୍ଭ ହୋଇଥିଲା? ଅପସନ ଗୁଡ଼ିକ ହେଲା ଝାଡ଼ଖଣ୍ଡ, ଓଡ଼ିଶା, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ।
ଉତ୍ତରପ୍ରଦେଶ।
ଉତ୍ତରପ୍ରଦେଶ। ତିନି ଥର କୁହାହେଲା, ମୁଁ ତିନି ଥର ଯାକ ଶୁଣିଲି ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶ। ମୁଁ ମଧ୍ୟ ଚତୁର୍ଥ ଥର ଗ୍ରହଣ କରୁଛି। ଏହା ହେଉଛି ସଠିକ ଉତ୍ତର, ଉତ୍ତରପ୍ରଦେଶ। ସିଧାସଳଖ ପ୍ରଶ୍ନ ଥିଲା ଚତୁର୍ଥ ପର୍ଯ୍ୟାୟରେ, ଖୁବ ସୁନ୍ଦର ଭାବରେ ଉତ୍ତରପ୍ରଦେଶ କହି 20 ନମ୍ବର ଦଳ ପାଇଁ ଆଣିଛ। ଭାରତ ବିସ୍ତାର ଆପ୍। ଦର୍ଶକ ବନ୍ଧୁ, ଚତୁର୍ଥ ପର୍ଯ୍ୟାୟ ଏବଂ ଆଜିର ଜଣା ଜଣା କାର୍ଯ୍ୟକ୍ରମର ଶେଷ ପ୍ରଶ୍ନ। ସାହିଲ, ତମ ପାଇଁ, ତମ ଦଳ ପାଇଁ ପ୍ରଶ୍ନ। କେଉଁ ବର୍ଷ ଭାରତ ସରକାରଙ୍କ ଦ୍ୱାରା ପିଏମ୍ କିଷାନ ଯୋଜନା ଆରମ୍ଭ କରାଯାଇଥିଲା? ଅପସନ ଗୁଡ଼ିକ ହେଲା ଫେବୃଆରୀ 21 2024, ଫେବୃଆରୀ 17 2024 ଏବଂ ଫେବୃଆରୀ 28 2024 ଏବଂ ଫେବୃଆରୀ 19 2024।
ଫେବୃଆରୀ 19।
କ'ଣ ଅପସନ?
ଫେବୃଆରୀ 19, 2024 ମସିହା।
ଫେବୃଆରୀ 19 2024। କ'ଣ ତମର?
ନିବେଦିତା ସାମଲ।
ନିବେଦିତା, ତମେ ଯଦି ଫେବୃଆରୀ 21 2024 କହିଥାନ୍ତ, ତାହେଲେ ତମେ ଦଳ ପାଇଁ 20 ନମ୍ବର ଆଣିପାରିନଥାନ୍ତ। ଏହା ହେଉଛି ସଠିକ ଉତ୍ତର, ଯାହାକି ଫେବୃଆରୀ 19 2024ରେ ଭାରତ ସରକାରଙ୍କ ଦ୍ୱାରା ପିଏମ୍ କିଷାନ ଯୋଜନା ଆରମ୍ଭ କରାଯାଇଥିଲା। ସୁନ୍ଦର ଭାବରେ ଏ ପ୍ରଶ୍ନର ସଠିକ ଉତ୍ତର ଦେଇଛ ଏବଂ ଦଳ ପାଇଁ 20 ନମ୍ବର ପାଇଛ। ସମସ୍ତେ ଜୋରରେ କରତାଳି ମାରିବେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଜଣା ଅଜଣା, ଯାହାକି ସ୍ୱତନ୍ତ୍ର ଜଣା ଅଜଣା କୃଷି ଏବଂ କୃଷକ କଲ୍ୟାଣର ଚତୁର୍ଥ ପର୍ଯ୍ୟାୟ, ଯୋଉଠି ଆଜିର ଜଣା ଅଜଣା ସରିଛି। ତାହେଲେ ଆସନ୍ତୁ ଚତୁର୍ଥ ପର୍ଯ୍ୟାୟ ଶେଷ ସୁଦ୍ଧା ଜାଣିବା କୋଉ ଦଳ କେତେ ନମ୍ବର ରଖିଛନ୍ତି। ପ୍ରଥମେ ଜାଣିବି ନମୋ ଡ୍ରୋନ୍ ଦିଦି। 80 ନମ୍ବର ରଖିଛନ୍ତି। ସମସ୍ତେ ଜୋରରେ କରତାଳି ମାରିବା ନମୋ ଡ୍ରୋନ୍ ଦିଦି ପାଇଁ।
ଇନମ ଆପ୍ ଦଳ 110 ନମ୍ବର ରଖିଛନ୍ତି ଇନମ ଆପ୍ ଦଳ।
110।
ଜୋରେ କରତାଳି ଦେବା। କିଷାନ ସୁବିଧା ଆପ୍।
100।
100 ନମ୍ବର ରଖିଛ। 100 ନମ୍ବର ରଖିଥିବାରୁ ବହୁତ ବହୁତ ଅଭିନନ୍ଦନ। ଜୋରେ କରତାଳି ଦେବା। ଭାରତ ବିସ୍ତାର ଆପ୍।
80।
ଭାରତ ବିସ୍ତାର ମଧ୍ୟ 80 ନମ୍ବର ରଖିଛନ୍ତି। ଦର୍ଶକ ବନ୍ଧୁ, ତାହେଲେ ଆଜିର ଦଳର ଯିଏ ସବୁଠାରୁ ଅଧିକ ନମ୍ବର ରଖିଛନ୍ତି ସିଏ ହେଲେ କୋଉ ଦଳ? ଇ ନମ ଆପ୍। ତେଣୁ ଇ ନମ ଆପ୍ ଦଳ ପାଇଁ ଆମେ ସମସ୍ତେ ଅଭିନନ୍ଦନ ଜଣାଉଛୁ। ସମସ୍ତେ ଜୋରେ କରତାଳି ଦେଇକି ଇ ନମ ଆପ୍କୁ ଉତ୍ସାହିତ କରିବା। ଇ ନମ ଦଳ ଯିଏ ଟିମ୍ ଲିଡର ଥିଲେ, ତମ ନାଁ?
ସିଦ୍ଧାନ୍ତ କୁମାର ସାହୁ।
ସିଦ୍ଧାନ୍ତ, ଅନିକେତ, ଡି ପୂଜିତା ପାଇଁ ବହୁତ ବହୁତ ଅଭିନନ୍ଦନ ଆଜିର ବିଜୟୀ ଦଳ ଭାବରେ।
ଡି ପୂଜିତା।
ଏବଂ ଦୁଇ ଜଣ ସେକେଣ୍ଡ ଦଳ ବିଜୟୀ ହିସାବରେ କିଷାନ ସୁବିଧା ଆପ୍ ଦଳ ଥିଲେ ପ୍ରାଚୀ, ଦିବ୍ୟାଂଶୀ,
ଦିବ୍ୟାଂଶୀ,
ଶର୍ମିଷ୍ଠା।
ଶର୍ମିଷ୍ଠା। ସେମାନେ ମଧ୍ୟ ପାଖାପାଖି 100 ନମ୍ବର ରଖି ଦ୍ୱିତୀୟ ପୋଜିସନ ଥିଲେ ଏବଂ ତୃତୀୟ ପୋଜିସନରେ ଯୁଗ୍ମ ବିଜୟୀ ନମ ଡ୍ରୋନ୍ ଦିଦି। କିଏ କିଏ ପାର୍ଟିସିପେଣ୍ଟ? ଅନମୋଲ, ସାଇ ପ୍ରିୟାଂଶୀ,
ସାଇ ପ୍ରିୟାଂଶୀ,
ମନୋଜ କୁମାର।
ମନୋଜ କୁମାର। ଏବଂ ଭାରତ ବିସ୍ତାର ଆପରେ ଯିଏକି 80 ନମ୍ବର ରଖି ଯୁଗ୍ମ ବିଜୟୀ କିଏ ତୃତୀୟ?
ଶାନ ସାହିଲ ଦାସ।
ଶାନ ସାହିଲ, ନିବେଦିତା, ଆଦିତ୍ୟ।
ଆଦିତ୍ୟ, ଆଦିତ୍ୟ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଆମର ଏଇ ପର୍ଯ୍ୟାୟ କେତେ ରୋମାଞ୍ଚକର ଥିଲା। ହଁ ଦର୍ଶକ ବନ୍ଧୁ, ଭାରତ ସରକାରଙ୍କର ଏମିତି କିଛି ଯୋଜନା ଅଛି ଯାହାକୁ ନ ଜାଣିଥିଲେ ଆପଣ ଆମର ଏଇ କାର୍ଯ୍ୟକ୍ରମ ଦେଖିଲେ ଅନେକ ଯୋଜନା ଜାଣିପାରିବେ। ଦର୍ଶକ ବନ୍ଧୁ, ଆଜିର ଜଣା ଅଜଣା କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଆପଣମାନେ ଆମକୁ ଚିଠି ପଠାନ୍ତୁ। ହଁ, ଆପଣମାନେ ମଧ୍ୟ ଆମର ଏ କାର୍ଯ୍ୟକ୍ରମରେ ଭାଗ ନେଇପାରିବେ, କିନ୍ତୁ ହଁ, ଚିଠି ପଠାଇବେ ଯେତେବେଳେ ଲେଖିବେ କେଉଁ ବର୍ଗରେ ଭାଗ ନେବାକୁ ଚାହୁଁଛନ୍ତି, ଆପଣଙ୍କର ବୟସ କେତେ, ତାହେଲେ ଚିଠି ପଠାନ୍ତୁ। ଚିଠି ପଠାଇବାର ଠିକଣା ହେଲା ଜଣା ଅଜଣା ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଦର୍ଶକ ବନ୍ଧୁ, ଆଜିର ଏହି ସ୍ୱତନ୍ତ୍ର ଜଣା ଅଜଣା କାର୍ଯ୍ୟକ୍ରମରୁ ବିଦାୟ ନେବା ପୂର୍ବରୁ ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ କିଛି ନୂଆ ଜଣା ଏବଂ ଅଜଣାର ପ୍ରଶ୍ନକୁ ନେଇ। ତାହେଲେ ଆଜିର ଏହି ଜଣା ଅଜଣା କାର୍ଯ୍ୟକ୍ରମରୁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଆଗାମୀ ଅଧ୍ୟାୟରେ। ରହିଲୁ, ନମସ୍କାର।